ମଧୁକୁଞ୍ଜ ଗୋଲ୍ଡ ଜ୍ୟୋତିଷ ବିଚାର।
ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଆପଣମାନଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ଏବେ ଆସନ୍ତୁ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି ବୁଝିବା। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, କୋଉଠୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି।
କିଏ କହୁଥିଲେ ଆଉ ଥରେ କୁହନ୍ତୁ, ଶୁଭିଲାନି।
ହ୍ୟାଲୋ, ମୁଁ ଭୁବନେଶ୍ୱରରୁ କହୁଥିଲି, ଝରଣା ପଣ୍ଡା।
ଭୁବନେଶ୍ୱରରୁ କହୁଥିଲେ ଝରଣା ପଣ୍ଡା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମା?
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅର ଜନ୍ମ ତାରିଖ କୁହନ୍ତୁ।
7/11/1985।
7/11/1985।
7/11/85। ଆଉ ଜନ୍ମ ସ୍ଥାନ ହେଉଛି ବାରିପଦା।
ଜନ୍ମ ସମୟ କୁହନ୍ତୁ।
ସମୟ 9:48 ରାତି।
ସମୟ 9:48 ରାତି।
ଆଜ୍ଞା।
ଆଚ୍ଛା, ଜନ୍ମ ସ୍ଥାନ ହେଲା ବାରିପଦା।
ଆଜ୍ଞା।
କ'ଣ ସମସ୍ୟା ଅଛି କୁହନ୍ତୁ?
ଆଜ୍ଞା, ସେ ବର୍ତ୍ତମାନ ତ MBA pass କରିକି ପାଇଛି ଚାକିରି ବ୍ୟାଙ୍କିଙ୍ଗ ଲାଇନରେ। ସେ ସେଥିରେ କୋଉ ଆପଏଣ୍ଟମେଣ୍ଟ ଆସିବ, କୋଉ ଦିଗରୁ ଆସିବ, ଆଉ ତାର ସର୍ଭିସ ଲାଇଫ ବିଷୟରେ ଭାଗ୍ୟରେ କଣ ଅଛି, ଆଉ ମ୍ୟାରେଜ କେବେ ହବ, ଆଉ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଫ୍ୟାମିଲି ଲାଇଫ ବିଷୟରେ ବିଶେଷ କିଛି ଜାଣିବାର ଥିଲା। ତା ଫ୍ୟାମିଲି ଲାଇଫ ପିସଫୁଲ ହବ କି ନାହିଁ ତା ବିଷୟରେ ପଚାର।
ଆଚ୍ଛା, ଠିକ ଅଛି ମା, ଆପଣଙ୍କର ଯାହା ବି ସମସ୍ୟା ଅଛି ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଆଜ୍ଞା।
1985 ମସିହାକୁ ଯଦି ଦେଖିବା, ବର୍ତ୍ତମାନ ପୁଅର ବୟସ 32 ବର୍ଷ ଚାଲିଲା, ବୁଝିପାରିଲେ?
ଆଜ୍ଞା।
ଜାତକ 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କର୍କଟ ଲଗ୍ନର ଜାତକ। ଜାତକ ଜନ୍ମ ହେଲା ବେଳକୁ ଶୁକ୍ର ମହାଦଶା ଗତି କରୁଥିଲା। ଶୁକ୍ରଙ୍କ ପରେ ରବି, ଏବେ ଚନ୍ଦ୍ର ମହାଦଶା ଶେଷ ପାଦ। 2020 ମସିହାରେ ଚନ୍ଦ୍ର ମହାଦଶା ସରିବେ, କିନ୍ତୁ ଜାତକରେ ଶୁକ୍ର ଚନ୍ଦ୍ର ସମକାରକ ସ୍ଥିତି ଯୋଗ ବର୍ତ୍ତମାନ ଶୁକ୍ରଙ୍କର ନଜର ଚନ୍ଦ୍ରଙ୍କ ଉପରେ ରହୁଛି। ଏବଂ ଜାତକକୁ ଯଦି ଦେଖିବା, ଜାତକରେ ଲଭ୍ ମ୍ୟାରେଜର ଯୋଗ ନିଶ୍ଚିତ ମାତ୍ରାରେ ଅଛି। ସ୍ୱଇଚ୍ଛା ଯନ୍ତ୍ର ବିବାହ, ପୁଣି ଅଜାତିରେ, ଆପଣଙ୍କ କାଷ୍ଟ ଭିତରେ ହେବ ନାହିଁ, ଅଜାତୀୟ ବିବାହ ଯୋଗ। ମାତ୍ର ବୈବାହିକ ବିଳମ୍ବର ଅହେତୁକ କାରଣ ହେଉଛି ମଙ୍ଗଳ ଏକୁଟିଆ ସ୍ଥାନରେ, ଲଗ୍ନଠାରୁ ତୃତୀୟ ସ୍ଥାନରେ, ଯେଉଁଟାକି ସିଂହ ରାଶିରେ ଅବସ୍ଥାନ କରିଥିବାରୁ ଯେଉଁଥିପାଇଁ ମାଙ୍ଗଳିକ ଦୋଷାବହ ଲାଗୁଛି। ତେଣୁକରି ଏଥିପାଇଁ ଆପଣ ମା ଭୁବନେଶ୍ୱରୀ ଦେବୀଙ୍କର ପୂଜାର୍ଚ୍ଚନା ସହିତ, ମା ଗୌରୀଙ୍କର ପୂଜାର୍ଚ୍ଚନା ସହିତ ଗୋଟେ ମାଣିକ ରତ୍ନ, ଯେଉଁଟା କୁହାଯାଏ ରୁବି କିମ୍ବା ରକ୍ତ ପ୍ରବାଳ, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ପିନ୍ଧାନ୍ତୁ। 7ରୁ 8 ରତି ରକ୍ତ ପ୍ରବାଳ ଏବଂ ପୋଖରାଜ ରତ୍ନ 4ରୁ 5 ରତି ପିନ୍ଧେଇବା ସହିତ ଯଦି ମୁକ୍ତା ପାଉଛନ୍ତି, ମୋତି 5ରୁ 6 ରତି ମଧ୍ୟ ତାକୁ ପିନ୍ଧାନ୍ତୁ। ତିନିଟା ରତ୍ନ ଭିତରୁ ଯେଉଁଟା ହେଲେ ଦୁଇଟା ପିନ୍ଧେଇବେ, ଆଇଦର ଯେଉଁଟାକି ରକ୍ତ ପ୍ରବାଳ ପିନ୍ଧେଇବେ କିମ୍ବା ପୋଖରାଜ ପିନ୍ଧେଇବେ, ନଚେତ୍ ଯେଉଁଟାକି ମୋତି ପିନ୍ଧେଇବେ। ଆଉ ତା ସହିତ ଭୁବନେଶ୍ୱର ମା ଗୌରୀଙ୍କର ପୂଜା ଅର୍ଚ୍ଚନା କରିବେ। ଏତିକି କଲେ ତାର ଭବିଷ୍ୟତ ଜୀବନ ଶୁଭମୟ ହେବ।
ସିଂହ ରାଶି ପାଇଁ ନିଶ୍ଚିତ ଭାବରେ ଭଲ ସମୟ ବର୍ତ୍ତମାନ ଚାଲିଛି। କର୍କଟ ଲଗ୍ନର ଜାତକ ଯେଉଁମାନଙ୍କର ଥାଏ, ବିଶେଷ ଭାବରେ ବିବାହ ପାଇଁ ଚିନ୍ତା ଥାଏ, କାରଣ ଯେହେତୁ ସପ୍ତମାଧିପତି ଶତ୍ରୁ, ବିବାହ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତି ରହିଥାଏ। ଯେଉଁମାନଙ୍କ ଜାତକରେ ବିଶେଷ ଭାବରେ ସପ୍ତମାଧିପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ଶତ୍ରୁ କ୍ଷେତ୍ରରେ ରହିଥାନ୍ତି, ଅସ୍ୱାଭାବିକ ବିବାହ ହୋଇଥାଏ। ନିଜ ଇଚ୍ଛାରେ ବିବାହ କଲେ ମଧ୍ୟ ପରବର୍ତ୍ତୀ ଜୀବନରେ ସେମାନେ ନାନା ପ୍ରକାର ଝଡ଼ଝଞ୍ଜା ଦେଇ ଗତି କରିବାକୁ ପଡ଼ିଥାଏ। ଶତ୍ରୁ କ୍ଷେତ୍ରରେ ସପ୍ତମାଧିପତି ରହିଲେ, ସପ୍ତମାଧିପତି ନିମିତ୍ତ ନିଶ୍ଚିତ ଭାବରେ ଚଣ୍ଡୀପାଠ କରିପାରିବେ, ଆୟୋଜନ କରିପାରିବେ, ବିବାହ ମନ୍ତ୍ରରେ ହବନ କରିପାରିବେ, ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଶନିବାର ଦକ୍ଷିଣକାଳୀଙ୍କ ଦର୍ଶନ କରିପାରିବେ, ଗରିବ ଅସହାୟମାନଙ୍କୁ ଦାନ ଧର୍ମ କରିପାରିବେ। ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ବିବାହ ଜୀବନରେ ଶାନ୍ତି ଆସିବ, ଠିକ୍ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିବେ।
ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଇଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଆଜ୍ଞା, ନାଁ କୁହନ୍ତୁ, କୋଉଠୁ କହୁଥିଲେ କୁହନ୍ତୁ।
ମୁଁ କୋରାପୁଟ ଜିଲ୍ଲାରୁ କହୁଛି, ପ୍ରକାଶ ଚନ୍ଦ୍ର ପଣ୍ଡା ସାର୍।
ପ୍ରକାଶ ଚନ୍ଦ୍ର ପଣ୍ଡା କୋରାପୁଟରୁ କହୁଥିଲେ। କାହା ବିଷୟରେ ବୁଝିବେ?
ମୋ ଝିଅ ରାଜଶ୍ରୀ ପଣ୍ଡା।
ଝିଅ ରାଜଶ୍ରୀ ପଣ୍ଡା ବିଷୟରେ ବୁଝିବେ?
ହଁ।
ତାର ଜନ୍ମ ତାରିଖ କୁହନ୍ତୁ।
3/12/1997।
3/12/1997 ମସିହା। ସମୟ କୁହନ୍ତୁ।
କୋରାପୁଟ ଜିଲ୍ଲା।
ସମୟ?
ସମୟ ରାତ୍ର 10 ଘଣ୍ଟା 10 ମିନିଟ୍।
ରାତି 10ଟା 10 ମିନିଟରେ ଜନ୍ମ ହେଇଥିଲେ?
ହଁ, କୋରାପୁଟ ଜିଲ୍ଲା।
ଆଚ୍ଛା, କୋରାପୁଟ ଜିଲ୍ଲାରେ?
ହଁ।
ଆଚ୍ଛା, କ'ଣ ସମସ୍ୟା ହେଇଛି ତାଙ୍କର?
ସାର୍, ସେ ଏବେ GNM କରୁଛି, ସେକେଣ୍ଡ ଇୟର ହେଲା। ତାର ଆଗକୁ ଭବିଷ୍ୟତ କଣ, ଆଉ ତାର କେମିତି ପାଠ GNM ଚାଲିଛି ସେକେଣ୍ଡ ଇୟର, ଆଉ ତାର ପଢ଼ାପଢ଼ି କେମିତି ହବ ଆଉ ଆଗକୁ ବାହାଘରଟା କେବେ ହବ, ଏମିତି ସାର୍ ଏଇ ବିଷୟରେ ଟିକେ ବୁଝିବା ପାଇଁ ଚାହୁଁଛି ଆଉ।
ଆଚ୍ଛା, ଠିକ ଅଛି।
ହଁ,
ଆପଣଙ୍କର ଯାହା ବି ସମସ୍ୟା ଅଛି ମୋ ପାଖରେ ଅଛନ୍ତି।
ଚାକିରି କେବେ ହବ ସାର୍? ଆଉ ସେ ଅଛି ଗୋଟିଏ ଝିଅ ତ।
ଆଜ୍ଞା, ଯାହା ସମସ୍ୟା ଅଛି ଆପଣ ବୁଝନ୍ତୁ। ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଆପଣ ଝିଅ ବର୍ତ୍ତମାନ କ'ଣ କରୁଛି?
GNM କରୁଛି ସାର୍, GNM।
GNM କରୁଛି।
ହଁ।
ଠିକ ଅଛି। ତାର ଜାତକ ଅନୁସାରେ ନିଶ୍ଚିତ ଭାବରେ ସେ ଠିକ କର୍ମ ଚୟନ କରିଛି ଆଉ କର୍ମଯୋଗ ମଧ୍ୟ ତା ଜାତକରେ ରହିଅଛି, ସେ କୌଣସି ସନ୍ଦେହ ନାହିଁ। କିନ୍ତୁ ସମୟ ଆସୁଛି 2/7/2018 ପରେ, ଏହି ସମୟ ପରେ ସେ ତାର ନିଶ୍ଚିତ ଭାବରେ ଯୋଗ୍ୟତା ଦକ୍ଷତା ଭିତରେ କର୍ମ ପାଇବ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ବିବାହ ପାଇଁ ଯେଉଁ ପଚାରୁଛନ୍ତି, ବିବାହ ପାଇଁ ଆମେ ଯଦି ଦେଖିବା, ବିବାହ କ୍ଷେତ୍ର ନିଶ୍ଚିତ ଠିକ୍ ରହିଅଛି, ଏତେ ଜାତକର କୌଣସି ଦୋଷ ନାହିଁ। କିନ୍ତୁ ଯେହେତୁ ମଙ୍ଗଳ ପୀଡ଼ିତ ଅବସ୍ଥାରେ ଅଛନ୍ତି ଆଉ ସପ୍ତମାଧିପତି ମଧ୍ୟ ନୀଚ ଅବସ୍ଥାକୁ ଗତି କରୁଛନ୍ତି, ଗୋଟେ କାମ କରନ୍ତୁ, ଗୋଟିଏ କ୍ୟାପସୁଲ ରେଡ୍ କୋରାଲ 5ରୁ 6 ରତିର ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ତମ୍ବାରେ ମୁଦିଟିଏ ପ୍ରସ୍ତୁତ କରନ୍ତୁ। ମୁଦି ପ୍ରସ୍ତୁତି ସରିଲା ପରେ ଶୁକ୍ଳ ପକ୍ଷର ମଙ୍ଗଳବାର ଦେଖି ତାକୁ ଧାରଣ କରାଇ ଦିଅନ୍ତୁ। ତାର ଅନାମିକା ଆଙ୍ଗୁଠି, ଡାହାଣ ହସ୍ତର ଅନାମିକା ଆଙ୍ଗୁଠି ମୁଦିଟିଏ ପ୍ରସ୍ତୁତ କରନ୍ତୁ। ଯେଉଁଦିନ ମୁଦି ଧାରଣ କରିବ, ଉପବାସ ରଖିବ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବ, ମଙ୍ଗଳଙ୍କର ମନ୍ତ୍ର ପାଠ କରିବ। ମନ୍ତ୍ରଟିକୁ ଆପଣ ନୋଟ୍ କରି ରଖନ୍ତୁ, ଓಂ ଅଙ୍ଗାରକାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରିବ। ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦେଖିବେ ତାର ଜୀବନରେ ସଫଳତା ଆସିବ। ଯେଉଁ ସମୟ କହିଲି, ସମୟ ପରେ ସେ ଯୋଗ୍ୟତା ଦକ୍ଷତା କର୍ମ ପାଇବ, ବିବାହ ବନ୍ଧନ ମଧ୍ୟ ଆବଦ୍ଧ। ବିବାହ ପରେ ତାର ଉନ୍ନତିର ସମୟ ଅଛି, ତାର ଭଲ ମଧ୍ୟ ବିବାହ ପାଇଁ ଯେଉଁ ପ୍ରସ୍ତାବ ଆସିବ ଭଲ, ତାର ଶ୍ୱଶୁର ଘର ଭଲ ମାନେ ଉନ୍ନତି ସ୍ତରରେ ରହିଥିବ।
ମକର ରାଶିର ବ୍ୟକ୍ତିମାନେ ସାଧାରଣତଃ ଚଳଚଞ୍ଚଳ ପ୍ରକୃତିର ସ୍ୱଭାବ ତାଙ୍କର ହୋଇଥାଏ, କାହିଁକିନା ହଠାତ୍ ସେମାନେ ରାଗିଯାଆନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ସେ ଭାବିବେ ମୁଁ ଜଲ୍ଦି ଜଲ୍ଦି କରିବି ଏବଂ କାହାକୁ କିଛି ନ ଜଣାଇ ସେ ଗୁପ୍ତରେ ମଧ୍ୟ କରିବା ପାଇଁ ଚାହାନ୍ତି। କାହିଁକିନା ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। କିନ୍ତୁ ଯଦି ଆମେ ଗୋଚରାର୍ଥ ଏବେ ଦେଖିବା, ତାହେଲେ ମକର ରାଶି ପାଇଁ ନବମ ବୃହସ୍ପତି ଅଛନ୍ତି, ବହୁତ ଭଲ ସମୟ ଚାଲିଛି। ମକର ରାଶି ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ତାଙ୍କର ଯେହେତୁ ଗୋଚରାର୍ଥ ଏବେ ବୃହସ୍ପତି ଭଲ ଅଛି, ପ୍ରତ୍ୟେକ କାର୍ଯ୍ୟ ସଫଳତା ଅର୍ଜନ କରିପାରିବେ। ବୃହସ୍ପତିଙ୍କ ପାଇଁ କେବଳ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ଦର୍ଶନ କରନ୍ତୁ। ଯଦି ପାରିବେ ଆପଣଙ୍କ ପିତାମାତାଙ୍କୁ ମଧ୍ୟ ପ୍ରଣାମ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହୁଥିବ ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଅଛି। ହ୍ୟାଲୋ।
ହ୍ୟାଲୋ।
କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ପୁରୀରୁ କହୁଥିଲି, ଗୀତା।
ପୁରୀରୁ ଗୀତା ମ୍ୟାଡ଼ାମ କହୁଛନ୍ତି।
ହଁ।
କାହା ବିଷୟରେ ଜାଣିବେ?
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
ତାର 16/5/1991।
16/5/1991। କେଉଁ ସମୟରେ ଜନ୍ମ ହେଇଥିଲା ପୁଅ?
ଦିନ 12:28।
ଦିନ 12:28। ଏଇ ପୁରୀରେ ଜନ୍ମ ହେଇଥିଲା?
ହଁ, ପୁରୀରେ।
ଠିକ ଅଛି, କ'ଣ ଜାଣିବେ ତା ବିଷୟରେ?
ତାର ଫ୍ୟୁଚର ଆଉ ତାର କେମିତିକା ଫ୍ୟୁଚର ଲାଇଫ ରହିବ, ତାର ସର୍ଭିସ କେମିତି କଣ ଅଛି।
ବର୍ତ୍ତମାନ କ'ଣ କରୁଛି?
ବର୍ତ୍ତମାନ ସେ ଗୋଟେ ପ୍ରାଇଭେଟ ଇଏରେ କାମ କରୁଛି, ବିଟେକ୍ କରିକିରି। ସେ ଆଗକୁ ତାର ଲାଇଫଟା କଣ ଅଛି, ଭଲ ଅଛି କି ନାହିଁ, ସେଇ ବିଷୟ ଜାଣିବା ପାଇଁ ଚାହୁଁଛି। ଆଉ ଟିକେ ବିଦେଶ ଅଛି କି ନାହିଁ, ତାର ମ୍ୟାରେଡ ଲାଇଫ କେମିତି ଅଛି, ଏସବୁ ବିଷୟ ଟିକେ ଜାଣିବାକୁ ଚାହୁଁଛି ଆଉ।
ଠିକ ଅଛି, ଯାହା ବି ଆପଣଙ୍କ ମନରେ ରହିଛି ପ୍ରଶ୍ନ, ସେସବୁର ଉତ୍ତର ଦେବେ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ମିଥୁନ ରାଶି, ସିଂହ ଲଗ୍ନ। ମିଥୁନ ରାଶି ଏବଂ ସିଂହ ଲଗ୍ନ ହୋଇଥିବାରୁ ଯେହେତୁ ଆମେ ଯଦି ଦେଖିବା ଚନ୍ଦ୍ର ଶୁକ୍ର କେତୁ ଏକତ୍ରିତ କୁଣ୍ଡଳୀରେ ଗୋଟିଏ ସ୍ଥାନରେ ଯୁକ୍ତ ହୋଇ ଅଛନ୍ତି।
ଆଜ୍ଞା।
ଚନ୍ଦ୍ର କେତୁ ଯଦି ଯୁକ୍ତ ହୋଇ ରୁହନ୍ତି, ତାହେଲେ ପ୍ରତ୍ୟେକ ତାଙ୍କର ଭାଗ୍ୟରେ ପ୍ରତ୍ୟେକ ଦିନ ଘାତ ପ୍ରତିଘାତ ଆସିଥାଏ ବା ଘାତ ଚନ୍ଦ୍ର ହୋଇଥାଏ।
ଆଜ୍ଞା।
କାହିଁକିନା ଯଦି ଆମେ ଜାତକରେ ଯଦି କୁଣ୍ଡଳୀରେ ଦେଖିବା ଯେ ଚନ୍ଦ୍ର ଶୁଦ୍ଧି ହୋଇନଥାନ୍ତି, ତାହେଲେ ଯେକୌଣସି କାର୍ଯ୍ୟ ଆମେ କରିବା ନିଶ୍ଚିତ ରୂପରେ ତା ଦେହରେ ସମସ୍ୟା ସୃଷ୍ଟି ହୋଇଥାଏ। ଆପଣ ଯେଉଁ ପଚାରିଲେ ଚାକିରି ପାଇଁ ଏବଂ ବିଭାଗର ପାଇଁ ପଚାରିଲେ, ଯେହେତୁ ତାର ସିଂହ ଲଗ୍ନ ରହୁଛି, ମିଥୁନ ରାଶି ରହୁଛି, ମିଥୁନ ରାଶି ପାଇଁ ତାର ଗୁରୁଶୁଦ୍ଧି ଏବେ ନାହିଁ। 2017 ସେପ୍ଟେମ୍ବର ମାସ ପରେ ତାର ଗୁରୁଶୁଦ୍ଧି ଆସିଯାଉଛି। 2017 ସେପ୍ଟେମ୍ବର ମାସ ପରେ ପୁଅର ବିବାହର ନିଶ୍ଚିତ ରୂପରେ ମଧ୍ୟ ହେଇପାରିବ ଏବଂ ଚାକିରି କରିବାର ମଧ୍ୟ ଯେଉଁ ଜାଗାରେ ସ୍ଥାନରେ ଚାକିରି କରିଛି ତାଠାରୁ ମଧ୍ୟ ଭଲ ସ୍ଥାନରେ ସେ 2017 ସେପ୍ଟେମ୍ବର ମାସ ପରେ ମଧ୍ୟ ତାକୁ ଚାନ୍ସ ମିଳିବ। ସେଥିପାଇଁ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେହେତୁ ମିଥୁନ ରାଶି ରହୁଛି, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ।
ଚନ୍ଦ୍ରକେତୁ ମଧ୍ୟ ଯୁକ୍ତ ରହୁଛନ୍ତି। ଚନ୍ଦ୍ରକେତୁଙ୍କ ପାଇଁ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଅର୍ଦ୍ଧ ଚନ୍ଦ୍ର ଗୋଟେ ମହାଦେବଙ୍କ ମସ୍ତକ ଉପରେ ରଖି ଅର୍ଦ୍ଧ ଚନ୍ଦ୍ର ଗୋଟେ ସୋମବାର ଦିନ ପୂଜା କରାଇ ତାହାକୁ ଆଣିକି ପୁଅର ଗଳାରେ ପିନ୍ଧାନ୍ତୁ। ବୁଧ ଯେହେତୁ ଅଧିପତି ରହୁଛନ୍ତି, ଗଣେଶଙ୍କର ଟିକେ ଶରଣାପନ୍ନ ସେ ପଶନ୍ତୁ, ଦେଖିବେ ପୁଅର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ସିଂହ ଲଗ୍ନ ହେଇଥିବ, ଆଉ ଯେଉଁମାନେ ଜାତକ କାଳସର୍ପର ଯେଉଁଟା ଅଧୀନସ୍ଥ ଥିବେ, ତ ସେଇମାନଙ୍କ ଜୀବନରେ ଅକାଳ ଦୁଃଖ ନିଶ୍ଚୟ ରହିବ। ଯେତେ ପରିଶ୍ରମ କଲେ ବି ଫଳାଫଳ କିଛି ପାଇପାରିବେ ନାହିଁ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୂଲ୍ୟହୀନ ହୋଇପଡ଼ିବ ଏବଂ ଅଯଥା ପରିଶ୍ରମ ଗୁଡ଼ାକ କରିନେବେ। ତେଣୁକରି ଏମାନେ ତୁରନ୍ତ ତତ୍କାଳୀନ ଯଦି ପ୍ରତିକାର କରିବା ପାଇଁ ଚାହିଁବେ, ତାହେଲେ ମୁଁ କହିପାରିବି କେବଳ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଯେଉଁଟାକି ମସ୍ତକରେ ଚନ୍ଦ୍ରଙ୍କର ପ୍ରିୟ ଜିନିଷ କ୍ଷୀରସର, ଦହି, ଲବଣୀ ଏଗୁଡ଼ା ସବୁ ଢାଳନ୍ତୁ ଏବଂ ବିଶେଷ କରି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁମଖ୍ୟ ମାମୃତାତ୍, ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅଧିକା ଥର ଜପ କରନ୍ତୁ। 12ରୁ ଅଧିକା, ମାନେ 12 ଥରରୁ ଅତ୍ୟଧିକ ଜପ କରିପାରିବେ। ଏତିକି କରନ୍ତୁ ଏବଂ ଭବିଷ୍ୟତରେ କେତେବେଳେ ଦେଖି ଗୋଟେ ରୁଦ୍ରାଭିଷେକ କରେଇ ନିଅନ୍ତୁ, ନିଶ୍ଚିତ ମାତ୍ରାରେ ଶୁଭଫଳ ପାଇବେ ଏବଂ ଜାତକ ଯେକୌଣସି କର୍ମ କଲେ ବି ସଠିକ ଭାବରେ ଫଳାଫଳ ପାଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୁଁ କରିଶ୍ମା କହୁଥିଲି, ସୋନପୁରରୁ।
କରିଶ୍ମା କହୁଥିଲେ ସୋନପୁରରୁ।
ହଁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
5/1।
କୁହନ୍ତୁ।
5/1।
5/1
1996।
1996।
ହୁଁ।
ଜନ୍ମ ସମୟ କୁହନ୍ତୁ।
6:35।
ସନ୍ଧ୍ୟା ନା ସକାଳ?
ସକାଳ।
ସକାଳ 6:35।
ସକାଳ, ହଁ।
ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ସୋନପୁର।
ସୋନପୁର। କ'ଣ ସମସ୍ୟା ଅଛି କୁହନ୍ତୁ।
ମୋ ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ବିବାହଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେବେ ବିବାହଘର ହବ?
ହଁ, ଆଉ ଯେଉଁ ପିଲାକୁ ଭଲ ପାଉଛି ତାକୁ ମ୍ୟାରେଜ କରିପାରିବି କି ନାହିଁ?
ଆଚ୍ଛା, ବିବାହଘର କେବେ ହବ, ଯାହାକୁ ଭଲ ପାଇଛନ୍ତି ତାହାକୁ ମ୍ୟାରେଜ କରିବେ କି ନ କରିବେ, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ହଁ।
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
96 ମସିହାରେ ଆପଣ ଜନ୍ମ ହେଇଥିଲେ, ବୁଝିପାରିଲେ ତ?
ହଁ।
96କୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆପଣଙ୍କୁ 21 ବର୍ଷ ବୟସରେ ଆପଣ ପଦାର୍ପଣ କଲେ। ଧନୁ ଲଗ୍ନ, ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର, 6/3। ଜନ୍ମ ସମୟକୁ ରାହୁ ମହାଦଶା ଗତି କରୁଥିଲେ। ଯେବେ ଜନ୍ମ ହେଇଥିବେ ଆପଣ ସେଦିନ ଯେଉଁଟା ପୂର୍ଣ୍ଣିମା ତିଥି ଥିଲା, ବୁଝିପାରିଲେ ତ? ରାହୁ ମହାଦଶାରେ ସିନା ଜନ୍ମ ହେଲେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେଇପାରିବ, କିନ୍ତୁ ରାହୁଙ୍କ ପରେ ବୃହସ୍ପତି ମହାଦଶା ଏବେ ଆପଣଙ୍କର ଚାଲିଛି। 2007 ମସିହାରୁ ବୃହସ୍ପତି ଆରମ୍ଭ ହେଲେଣି 16 ବର୍ଷ ପାଇଁ, ଆଉ 2023 ମସିହାରେ ସରିବେ। ତେଣୁକରି ଆପଣଙ୍କ ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତ ଦୁଃଖମୟ, କାରଣ ରାହୁ ବୃହସ୍ପତିଙ୍କର ସମନଜର ଜାତକ ଉପରେ ପଡୁଛି, ଯେଉଁଥିପାଇଁ ବୃହସ୍ପତି ଉଚ୍ଚରେ ଥାଇକି ମଧ୍ୟ ବକ୍ର ହେଇଯାଇଛନ୍ତି। ତେଣୁକରି ଏ ଜାତକ ପାଇଁ ତୁରନ୍ତ ପ୍ରତିକାର ସ୍ୱରୂପ ଆପଣ ମା ଉଗ୍ରତାରାଙ୍କର ପୂଜା ଅର୍ଚ୍ଚନା ହୋମଯଜ୍ଞ ସହିତ ଉଗ୍ରତାରାଙ୍କୁ ଗୁରୁବାର ଦିନ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମାଙ୍କୁ ବେଲପତ୍ର ମାଳ ସମର୍ପଣ ଦିଅନ୍ତୁ। ଏବଂ ବିଶେଷ କରି ଯଦି ପାରୁଛନ୍ତି ଆପଣ ନିଶ୍ଚିତ ମାତ୍ରାରେ ରକ୍ତ ପ୍ରବାଳ ରତ୍ନ ଯେଉଁଟାକି 8ରୁ 9 ରତି ହାତରେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ମାଣିକ ରତ୍ନ 8ରୁ 9 ରତି ହାତରେ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଏ ଯୋଡ଼ିଏ ରତ୍ନ ଭିତରୁ ଯେଉଁଟା ହେଲେ ଗୋଟେ ପିନ୍ଧିବା ସହିତ ଉଗ୍ରତାରାଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିପାରିବେ।
ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ମିଥୁନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଯେହେତୁ ଧନୁ ଲଗ୍ନର ଜାତକ, ଲଗ୍ନରେ ଯଦି ରବି ବୃହସ୍ପତି ଏକାଠି ରହିଥାନ୍ତି ତାହେଲେ ଜାତକ ସବୁବେଳେ ଯାହା କର୍ମ କଲେ ମଧ୍ୟ ସେଥିରେ ସନ୍ତୋଷତା ଲାଭ କରିପାରେ ନାହିଁ। କାହିଁକି ନା ଯେମିତି କୁହାଯାଏ ଗୁର୍ବାଦିତ୍ୟ ଯୋଗ, ଏଇଟା ଗୁରୁ ଆଦିତ୍ୟ ଯେଉଁଠି ମିଶନ୍ତି ସେଇଟା ଗୁର୍ବାଦିତ୍ୟ, ମାନେ କାଳ ଅଶୁଦ୍ଧି ହେଇଗଲା, ମାନେ ପ୍ରତିଟି ସମୟ ତା ପାଇଁ ଅଶୁଦ୍ଧ ହେଇଗଲା। ତେଣୁ ଏ ଯୋଗର ଖଣ୍ଡନ କରିବା ପାଇଁ ହେଲେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ, ପ୍ରତିଦିନ ନିଜର ପିତାମାତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଏ ଯୋଗ ଖଣ୍ଡନ ହେବା ସହିତ ଶୁଭଫଳ ସବୁ ପାଇପାରିବେ। ସମୟ ଅନୁସାରେ ମଧ୍ୟ କର୍ମକ୍ଷେତ୍ର ହେଉ, ବୈବାହିକ କ୍ଷେତ୍ର ହେଉ, ସବୁଥିରେ ସଫଳତା ପାଇପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଆମର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ,
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ସାର୍, ମୁଁ କେଉଁଝରରୁ କହୁଥିଲି, ସ୍ୱର୍ଣ୍ଣ ମିଶ୍ର।
ସ୍ୱର୍ଣ୍ଣଲତା ମିଶ୍ର କେଉଁଝରରୁ କହୁଥିଲେ।
ଆଜ୍ଞା।
କାହା ବିଷୟରେ ବୁଝିବେ?
ସାର୍, ଟିକେ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ତାର ଜନ୍ମ ତାରିଖ କୁହନ୍ତୁ।
ହଁ ସାର୍, ତାର ହଉଛି 1996 ମସିହା
ହଁ,
ଫେବୃଆରୀ ମାସ 5 ତାରିଖ।
5 ତାରିଖ।
ଆଜ୍ଞା।
1996 ମସିହା।
1996 ମସିହା।
ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 6ଟା 1।
ସନ୍ଧ୍ୟା 6ଟା 1 ମିନିଟ୍।
ଆଜ୍ଞା।
କୋଉଠି ଜନ୍ମ ହେଇଥିଲେ?
ସ୍ଥାନ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ସମସ୍ୟା ଅଛି?
ଆଜ୍ଞା ସାର୍, ସେ ଇଞ୍ଜିନିୟରିଂ କରୁଛି।
ହୁଁ ହୁଁ
ଏଇ ତାର କଣ ଆଗକୁ ଚାକିରି ବାକିରି ପାଇବ କି ନ ପାଇବ, କଣ ତାର ଭଲ ମନ୍ଦ ଟିକେ ଅଛି ତା ଜୀବନରେ ଟିକେ କହିବେ ଆଉ।
ହୁଁ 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 ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ପୁଅର ଯଦି ଜାତକ ଦେଖିବା, ମଘା ନକ୍ଷତ୍ର, ସିଂହ ରାଶିର ଜନ୍ମଜାତକ, ତାର କର୍କଟ ଲଗ୍ନର ଜାତକ।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ପଚାରୁଛନ୍ତି ସେ ଇଞ୍ଜିନିୟରିଂ କେଉଁ ବିଦ୍ୟାରେ, ଇଞ୍ଜିନିୟରିଂଟା କେଉଁ କ୍ଷେତ୍ରରେ କରୁଛି?
ଆଜ୍ଞା। ଆଜ୍ଞା, ମେକାନିକାଲରେ କରୁଛି।
ମେକାନିକାଲରେ କରୁଛି। କର୍କଟ ଲଗ୍ନ ପାଇଁ ସେ ମେକାନିକାଲରେ କରୁଛି, ସପ୍ତମ ସ୍ଥାନର ଅଧିପତି।
ଆଜ୍ଞା।
ଠିକ୍ ଅଛି, ନିଶ୍ଚିତ ଭାବରେ ଯଦିଓ ଏତେ ଜାତକକୁ ସପୋର୍ଟ କରୁନାହିଁ ବିଦ୍ୟା କ୍ଷେତ୍ର ଅନୁସାରେ, କିନ୍ତୁ ଯେହେତୁ ସେ କରିସାରିଲାଣି, ଗୋଟିଏ କାମ କରନ୍ତୁ, ପ୍ରତିକାର ସ୍ୱରୂପ ଶନିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶନିବାର ଦିନ କୁହନ୍ତୁ ଦକ୍ଷିଣକାଳୀଙ୍କ ଦର୍ଶନ କରୁ, ହନୁମାନ ଚାଳିଶା ପାଠ କରୁ। ନିଶ୍ଚିତ ଭାବରେ କର୍ମ ଏଇ ଯେଉଁ ପଢ଼ୁଛି ଏ ବିଦ୍ୟାରେ ସେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଆଉ ଗୋଟେ କାମ କରନ୍ତୁ, ନୀଳ ସରସ୍ୱତୀଙ୍କର ମନ୍ତ୍ର ଓಂ ହ୍ରିଂ ସ୍ତ୍ରୀଂ ହସୌ ହୁଂ ଫଟ୍ ନୀଳ ସରସ୍ୱତୀ ନମଃ, ଏହି ମନ୍ତ୍ରକୁ ତାକୁ କୁହନ୍ତୁ, ପ୍ରତିଦିନ 27 ଥର ପାଠ କରୁ। ନିଶ୍ଚିତ ଭାବରେ ଏତିକି କରୁ, ଦେଖିବେ ସେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇପାରିବ। ଆଉ ବାକି ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିଅଛି, ତା ପାଇଁ ତ ବର୍ତ୍ତମାନ ସମୟ ନୁହେଁ। ବିବାହର ପାଇଁ ଯେଉଁ ସମୟ ଯେଉଁ ଆପଣ ପଚାରୁଛନ୍ତି ସମୟ ନୁହେଁ। ସିଂହରାଶି ପାଇଁ କିନ୍ତୁ ସମୟ ଭଲ ରହିଅଛି, କିନ୍ତୁ ଏ ସମୟ ରହିବ ତାର 2021 ମସିହା ପରେ। 21 ମସିହା ପରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବ। ବର୍ତ୍ତମାନ ଏତିକି କରନ୍ତୁ, ତାର କର୍ମକ୍ଷେତ୍ର ଠିକ୍ ରହିବ, ନିଶ୍ଚିତ ଭାବରେ ସେ ସଫଳତା ପାଇପାରିବ।
ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ କ୍ରୋଧୀ ହୋଇଥାନ୍ତି ଏବଂ ହଠାତ୍ ରାଗିଯାଆନ୍ତି। କାହାକୁ କ'ଣ କହିବେ ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ସେ ମଧ୍ୟ ଜିଦଖୋର ଟାଇପ୍ର ମଧ୍ୟ ସେମାନେ ହୋଇଥାନ୍ତି, କାହିଁକିନା ସିଂହ ରାଶିର ଅଧିପତି ହେଉଛନ୍ତି ରବି ମହାଗ୍ରହ। ସେମାନଙ୍କର ଭାରି ମାନେ ମନୋବଳ ବହୁତ ଦୃଢ଼।
ନାଇଁ, ବିଶେଷ ଭାବରେ ସିଂହ ରାଶିର ସେମିତି ରାଗିବେନି, ଅନ୍ୟାୟ ଅନୀତି ଦେଖିଲେ ସେ କିଛି ହିତାହିତ ଜ୍ଞାନ ଭୁଲି ଯାଆନ୍ତି, ନହେଲେ
ଅନ୍ୟାୟ ଅନୀତି ଦେଖିଲେ ନିଶ୍ଚିତ ରାଗିବେ ଏବଂ ସେ ମଧ୍ୟ ସ୍ୱାଭିମାନ ମଧ୍ୟ ହୋଇଥାନ୍ତି ଏବଂ ଜିଦଖୋର ଟାଇପ୍ର ମଧ୍ୟ ସେମାନେ ହୋଇଥାନ୍ତି।
ଜିଦଖୋର ରହିବେ, ଜିଦଖୋର ନିଶ୍ଚିତ ରହିବେ
ହଁ, କାହିଁକିନା ସିଂହ ରାଶିର ଯେହେତୁ ଅଧିପତି ହେଉଛନ୍ତି ରବି ମହାଗ୍ରହ, ତାଙ୍କର ମନୋବଳ ବହୁତ ଦୃଢ଼। ତେଣୁକରି ଯେହେତୁ ରବି ରହୁଛନ୍ତି ତାଙ୍କର ଅଧିପତି ଗ୍ରହ, ଏବଂ ସିଂହ ରାଶି ଯଦି ଆମେ ଗୋଚରାର୍ଥ ଦେଖିବା, ଦ୍ୱିତୀୟ ବୃହସ୍ପତି, ବୃହସ୍ପତି ମଧ୍ୟ ଭଲ ଅଛନ୍ତି।
ନିଶ୍ଚିତ।
ସିଂହ ରାଶି ପାଇଁ ଯେଉଁମାନେ ରବି ରହୁଛନ୍ତି ଅଧିପତି, ରବିଙ୍କ ପାଇଁ ପ୍ରତିକାର ସ୍ୱରୂପ କେବଳ ରବିବାର ଦିନ ଉପାସନା ହିଁ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଅଛି। ହ୍ୟାଲୋ,
ଆଜ୍ଞା, ନରସିଂହପୁରରୁ କହୁଛି, କଟକ ନରସିଂହପୁର।
କଟକ ନରସିଂହପୁର କହୁଛନ୍ତି, ଆପଣଙ୍କର ନାଁ?
ମୋ ନାଁ ହେଉଛି ନିରୁପମା ଦାସ।
ନିରୁପମା ରଥ। କାହା ବିଷୟରେ ଜାଣିବେ?
ସେ ପୁଅ ଲାଗି ଜାଣନ୍ତି ନା ନିରାକାର ଦାସ, 1998 ମସିହାରେ ଜନ୍ମ ହେଇଛି, ଜାନୁଆରୀ 26 ତାରିଖ।
ଧୀରେ ସୁସ୍ଥେ କୁହନ୍ତୁ, ଜାନୁଆରୀ ମାସ କେତେ ତାରିଖ କୁହନ୍ତୁ?
ଜାନୁଆରୀ ମାସ ଯୋଉ 26 ତାରିଖ, 25 ତାରିଖ।
26 ତାରିଖ।
ନାଇଁ ଆଜ୍ଞା, 25 ତାରିଖ ରାତି 10ଟା ବେଳେ ଜନ୍ମ ହେଇଛି, 9ରୁ 10 ଭିତରେ।
25 ତାରିଖ ତ?
ଆଜ୍ଞା।
25 ତାରିଖ ଜାନୁଆରୀ ମାସ 1900,
1998 ମସିହା ଜାନୁଆରୀ ମାସ 25 ତାରିଖ।
ସମୟ କେତେ କୁହନ୍ତୁ? 1998 ମସିହା ଜାନୁଆରୀ ମାସ 25 ତାରିଖ, ସମୟ କେତେ କୁହନ୍ତୁ?
ହଁ ଆଜ୍ଞା, 25 ତାରିଖ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ରାତି 9ଟାରୁ 10ଟା ଭିତରେ।
ସେମିତି ତ ହେଇପାରିବନି, 9ଟାରୁ 10ଟା ଘଣ୍ଟାଟେ ସମୟ ଆପଣ ଅନ୍ତର କରିସାରିଲେଣି। କେଉଁ ସମୟଟା ଆମେ ନେବୁ କୁହନ୍ତୁ।
ରାତି ଆଜ୍ଞା, ସେତେବେଳେ ଜାତକ ଫାତକ କିଛି ନଥିଲା।
ଠିକ୍ ଅଛି, କିନ୍ତୁ ଆପଣ କୁହନ୍ତୁ ଯେ କେଉଁ ସମୟଟା ଆମେ ନେବୁ, 9ଟା ନେବୁ ନା 10ଟା ନେବୁ?
ରାତି 9ଟା ନହେଲେ ଆପଣ ନିଅନ୍ତୁ।
ରାତି 9ଟା ନେବୁ ତ?
ଆଜ୍ଞା।
ଠିକ୍ ଅଛି। କେଉଁ ସ୍ଥାନରେ ଜନ୍ମ ହେଇଥିଲା?
ନରସିଂହପୁର ମେଡିକାଲରେ ଜନ୍ମ ହେଇଥିଲା।
ନରସିଂହପୁର। କ'ଣ ଜାଣିବେ କୁହନ୍ତୁ?
ସେ ପୁଅ ଯୋଉ +3 କରୁଛି ଲାଷ୍ଟ ବର୍ଷ, କଣ ତା ଭବିଷ୍ୟତ ଭଲ ମନ୍ଦ କଣ କେମିତି ଅଛି?
+3 ପଢ଼ୁଛି, ତାପରେ ସେ କର୍ମ ପାଇବ କି ନାହିଁ, କ'ଣ କରିବ କ'ଣ ନାହିଁ, ସେ ଭବିଷ୍ୟତ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆପଣ ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆପଣଙ୍କ ପୁଅର ହେଉଛି ମୂଳା ନକ୍ଷତ୍ର, ଧନୁ ରାଶି, ସିଂହ ଲଗ୍ନ।
ଆଜ୍ଞା।
ବୁଝିପାରିଲେ? ଧନୁ ରାଶି ପାଇଁ ଯେହେତୁ ପଚାରିଲେ ପିଲାର ପାଠ ପଢ଼ିବା ପାଇଁ, ଧନୁ ରାଶି ପାଇଁ ମା ଏବେ ଭଲ ସମୟ ନାହିଁ। କାହିଁକିନା ଧନୁ ରାଶି ପାଇଁ ଏବେ ଦଶମ ବୃହସ୍ପତି ଚାଲିଛନ୍ତି, ଜନ୍ମ ଶନି ଚାଲିଛନ୍ତି। କର୍ମକ୍ଷେତ୍ର ପାଇଁ ମଧ୍ୟ ବାଧାବିଘ୍ନ ଆସିବ, ଘାତ ପ୍ରତିଘାତ ମଧ୍ୟ ଆସିବ। ପାଠ ପଢ଼ାରେ ମଧ୍ୟ ପିଲାର ମନ ରହିବ ନାହିଁ, ବିଚଳିତ ମଧ୍ୟ ରହିବ। କିନ୍ତୁ ଯଦି କୁଣ୍ଡଳୀକୁ ଆମେ ଦେଖିବା, ପଞ୍ଚମ ଲଗ୍ନ ଯେହେତୁ ଲଗ୍ନର ପଞ୍ଚମ ସ୍ଥାନର ଯେହେତୁ ବିଦ୍ୟାର ବିଦ୍ୟା ଅଧିପତି ବା ବିଦ୍ୟାର ଘର, ତେଣୁକରି ଅଧିପତି କହିଲେ ବୃହସ୍ପତି ମହାଗ୍ରହ। କିନ୍ତୁ ବୃହସ୍ପତି ମହାଗ୍ରହ ଯେହେତୁ ବୃହସ୍ପତି ଆପଣଙ୍କର ରହୁଛନ୍ତି ମଙ୍ଗଳ ବୃହସ୍ପତି କେତୁ, ବୃହସ୍ପତି ଯେହେତୁ କେତୁ ସାଙ୍ଗରେ ଯୁକ୍ତ ରହୁଛନ୍ତି, ଗୁରୁଚାଣ୍ଡାଳ ଦୋଷ ରହୁଛି। ଗୁରୁଚାଣ୍ଡାଳ ଦୋଷ ରହିଲେ ପିଲାର ପାଠପଢ଼ାରେ ଯେତିକି ଆଗ୍ରହ ହେବ ସେତିକି ମଧ୍ୟ ସେ ପଛେଇ ଯିବ। ପ୍ରତ୍ୟେକ ଥର ସେ ବିଚଳିତ ମନୋଭାବରେ ରହିବ। ଯଦି ପଢ଼ି ବସିଥିବ ପୁଣି କିଛି ସମୟ ପରେ ଉଠିଯିବ, ପୁଣି ଆସି ପଢ଼ି ବସିବ, ଏଇଭଳି ତାର ମନରେ ବିଚଳିତ ରହିବ। କିନ୍ତୁ ଧନୁ ରାଶିକି ଯଦି ଦେଖିବା ଏବେ ସମୟ ଜମାରୁ ମା ଭଲ ନାହିଁ। ଗୋଟିଏ କାମ କରନ୍ତୁ, ପୁଅଙ୍କୁ କୁହନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରୁ ଏବଂ ତା ସହିତ ପିତାମାତାଙ୍କୁ ସେ ପ୍ରଣାମ କରୁ। ଯାହା ବି ସମସ୍ୟା ଅଛି ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ଯାହା ତ କହିଲେ ରିମେଡ଼ିଜ୍ ପ୍ରାୟତଃ ଚଳନୀୟ, କିନ୍ତୁ କହିବାର କଥା ଏଇ ଯେଉଁ ମୂଳା ନକ୍ଷତ୍ର ଧନୁରାଶି ସିଂହଲଗ୍ନ ଯେଉଁମାନଙ୍କର ହେଇଥିବ, ତ ଏମାନେ ବିଶେଷ କରି ବହୁତ ସୁଖ ପାଆନ୍ତି। କାହିଁକିନା ମୂଳା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି କେତୁ, ଆଉ କେତୁରେ ଜନ୍ମ ହେଇଥିବା ପିଲାମାନେ ଭାରି ଚାଲାକ ଚତୁର, ଏମାନେ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର କ୍ଷମତା, ଆଉ କିନ୍ତୁ ମିଥ୍ୟାବାଦୀ, ପ୍ରଚୁର ମିଛ କଥା ଏମାନେ କହନ୍ତି। ଆଉ ଏମାନଙ୍କ ଜୀବନରେ ସେତିକିବେଳେ ଦୁଃଖ ଆସେ ଜାତକ ଯେତେବେଳେ ଲଗ୍ନାଧିପତି ରାହୁ ସହିତ ଯେଉଁଟାକି ମଙ୍ଗଳ ବୃହସ୍ପତି ଏବଂ କେତୁଯୁକ୍ତ ଅବସ୍ଥାରେ ଗତି କରନ୍ତି, ଜାତକରେ କାଳସର୍ପ ଯୋଗ ଲାଗେ, ରୁଦ୍ର ଯୋଗ ବୋଲି କୁହାଯାଇଥାଏ। ତେଣୁ ସେତେବେଳେ ଜାତକ ନିଶ୍ଚିତ ଅକାଳ ବିପଦରେ ଫସେ, ଅଥବା ମିଥ୍ୟା ଅପବାଦ, କଳଙ୍କିତର ଅଧ୍ୟାୟ, ନାରୀ ଜାତୀୟ ପୀଡ଼ା, ରାଜଦଣ୍ଡ ଏବଂ କୌଣସି ର୍ୟାକେଟ୍ ସମ୍ପର୍କରେ ଜଡ଼ିତ ହୋଇଯାଏ। ତେଣୁକରି ଜାତକ ନୃଶଂସ ପାଲଟିଯାଏ।
ପଞ୍ଚମରେ ଯଦି ଚନ୍ଦ୍ର ଶୁକ୍ର ଦୁଇ ଜଣ ଅବସ୍ଥାନ କରିବେ, ଏ ତ ନିଶ୍ଚିତ ଭାବରେ ସେଠିକି ବେଶୀ ଆଟ୍ରାକ୍ସନ୍ କରିବ।
ନିହାତି ଗଲା, ଯେଉଁଟାକି ଅବାଟ କୁପଥଗାମୀ ହେଇଯାଇପାରେ। ତେଣୁକରି ଏଇସବୁ ଜିନିଷକୁ ରକ୍ଷା କରିବା ପାଇଁ ଆପଣମାନେ ଯଦି ଆପଣଙ୍କ ଜାତକରେ ଆପଣଙ୍କ ପିଲା ଏଇଭଳି ସ୍ଥିତିକୁ ଗତି କରୁଥାଏ, ତାହେଲେ ତତ୍କାଳୀନ ଭିତରେ ଏଇ ଜାତକ ପାଇଁ ଆପଣ କେବଳ ଗୋଟିଏ ପ୍ରତିକାର କରିପାରିବେ, ଆଉ ସେ ପ୍ରତିକାର ହେଲା ମହାଦେବଙ୍କ ପାଖରେ ବଟୁକ ଭୈରବ ପୂଜା ଅର୍ଚ୍ଚନା କରି ପିଲାମାନଙ୍କୁ ଗାଧୋଇ ଦେବେ, ବାସ୍ ଏତିକି କରାନ୍ତୁ। ଏବଂ ପ୍ରତ୍ୟେକ ସପ୍ତାହ ମାନେ ଯେଉଁଟା 21 ସପ୍ତାହ ପର୍ଯ୍ୟନ୍ତ ନବଗ୍ରହ ପାଣିରେ ଯେଉଁଟାକି ପିଲା ଯେଉଁଟା ପୁଅ ଝିଅଙ୍କୁ ଆପଣ ଗାଧେଇ ଦିଅନ୍ତୁ, ଦେଖିବେ ନିଶ୍ଚିତ ମାତ୍ରାରେ ଏସବୁର ଯେଉଁଟା ପ୍ରକୋପ ଖଣ୍ଡନ ହେବା ସହିତ ପିଲା କୁପଥରୁ ସୁପଥକୁ ମଧ୍ୟ ଫେରିଆସିବ, ଯେଉଁଟା ଦର୍ଶ ରତ୍ନାକରରୁ ବାଲ୍ମୀକି ମଧ୍ୟ ସାଜି ଯାଇପାରେ, ଜାତକ ଭଲ ହେବ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମମାନଙ୍କର ଅନେକ ଇଚ୍ଛା, କିନ୍ତୁ ଆମମାନଙ୍କର ଅନେକ ଇଚ୍ଛା ଥିଲେ ମଧ୍ୟ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସମୟ ଆମକୁ ଅନୁମତି ଦେଉନାହିଁ। ହେଲେ ଆମେ କଥା ଦେଉଛୁ, ଆପଣମାନଙ୍କର ସମସ୍ୟାର ସମାଧାନ ଆଗାମୀ ଅଧ୍ୟାୟରେ ନିଶ୍ଚିତ କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
ମଧୁକୁଞ୍ଜ ଗୋଲ୍ଡ ଜ୍ୟୋତିଷ ବିଚାର।